ପୁଣି ସଭାପତି ନହେଲେ ରାଜନୀତିରୁ ଅବସର ନେଇଯିବେ ମନମୋହନ ସାମଲ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥାନ୍ତେ ମନମୋହନ ସାମଲ, କିନ୍ତୁ ଭାଗ୍ୟ ଖରାପ, ହାରିଗଲେ। ନୂଆ ବର୍ଷରେ ନୂଆ ସଭାପତି ଦେଖିବ ବିଜେପି, ବାଦ ପଡ଼ିବେ ମନମୋହନ, ବଢ଼ିଲା ଚର୍ଚ୍ଚା। ସରକାରରେ ଥିବାରୁ ସଭାପତି ହେବାକୁ ଲବି ଆରମ୍ଭ କଲେଣି ବରିଷ୍ଠ ନେତା। ପୁଣି ସଭାପତି ନହେଲେ ବିଜେପି ତ ଛାଡ଼ିବେନି, କିନ୍ତୁ ରାଜନୀତିରୁ ଅବସର ନେଇଯିବେ ମନମୋହନ ସାମଲ ବୋଲି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଦଳ ପାଇଁ ସବୁ କଲେ, ନିଜର ସବୁ କିଛି ଦେଇ ବିଜେପିକୁ କ୍ଷମତାକୁ ବି ଆଣିଲେ, କିନ୍ତୁ ନିଜେ କିଛି ଲାଭ ପାଇଲେନି ମନମୋହନ ସାମଲ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥାନ୍ତେ ମନମୋହନ ସାମଲ, କିନ୍ତୁ ଭାଗ୍ୟ ଖରାପ, ସେ ହାରିଗଲେ। ତେଣୁ ରାଜ୍ୟସଭା ସାଂସଦ ହେବେ ବୋଲି ଅନୁମାନ କରାଯାଉଥିଲା, କିନ୍ତୁ ସେମିତି କିଛି ବି ହେଲାନି। ଆଉ ଏବେ ସେ ଦଳର ସଭାପତି ପଦରୁ ବି ବାଦ ପଡ଼ିବେ ବୋଲି ଆଶଙ୍କା କରାଯାଉଛି। ତେବେ ବର୍ତ୍ତମାନ ରାଜ୍ୟ ବିଜେପିରେ ମନମୋହନଙ୍କର ଭୂମିକା ଗୌଣ ହୋଇଯାଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ବର୍ତ୍ତମାନ ସେ ଦଳୀୟ କାର୍ଯ୍ୟାଳୟରେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା କିମ୍ବା କେନ୍ଦ୍ର ସରକାରଙ୍କର ଯୋଜନାକୁ ପ୍ରଶଂସା କରି ସାମ୍ବାଦିକ ସମ୍ମିଳନୀରେ ସୀମିତ ରହିଛନ୍ତି। ସେହିପରି କେନ୍ଦ୍ରୀୟ ନେତା ଆସିଲେ ତାଙ୍କୁ ବିମାନ ବନ୍ଦରରୁ ପାଛୋଟି ଆଣିବା ପାଇଁ କାମ କରୁଛନ୍ତି। ଏହା ବ୍ୟତୀତ ସେମିତି କିଛି ଆଖିଦୃଶିଆ କାମ କରିବା ପରି ତାଙ୍କ ପାଖରେ କ୍ଷମତା ନାହିଁ। ଆଉ ଏପରି ପରିସ୍ଥିତିରେ ମନମୋହନ ସାମଲ ବର୍ତ୍ତମାନ ଦଳର ସଭାପତି ଥିଲେ ମଧ୍ୟ ସେ ଦୃଶ୍ୟପଟରୁ ହଜି ହଜି ଯିବା ପରି ମନେ ହେଉଛି। ଯଦି କୌଣସି କାରଣରୁ ତାଙ୍କୁ ପୁଣି ଥରେ ସଭାପତି ନ କରାଯାଏ, ତେବେ ସେ ରାଜନୀତିରୁ ଏକ ପ୍ରକାର ଅବସର ନେବା ପରିସ୍ଥିତି ସୃଷ୍ଟି ହୋଇଯିବ। ସେତେବେଳେ ସେ ଦଳୀୟ କାର୍ଯ୍ୟରେ ମୁଣ୍ଡ ପୁରାଇ ପାରିବେ ନା ସରକାରୀ କାର୍ଯ୍ୟରେ ହସ୍ତକ୍ଷେପ କରିପାରିବେ। ତେବେ ମନମୋହନଙ୍କ ଉପରେ ପ୍ରଧାନମନ୍ତ୍ରୀଙ୍କର ଭରସା ରହିଥିବାରୁ ତାଙ୍କୁ କିଛି ମିଳିବ ବୋଲି ଆଶା କରାଯାଉଛି, କିନ୍ତୁ କ'ଣ ମିଳିବ ତାହା କେହି ଜାଣିନାହାନ୍ତି। ତେବେ ସୂଚନା ଅନୁସାରେ ନୂଆ ବର୍ଷରେ ରାଜ୍ୟ ବିଜେପିକୁ ମିଳିବ ନୂଆ ସଭାପତି। କାରଣ ବିଜେପିର ଯେଉଁ ତୃଣମୂଳ ସଂଗଠନ ନିର୍ବାଚନ ଚାଲିଛି, ତାହା ଶେଷ ହେବ। ସେମାନେ ନିର୍ବାଚିତ ହେବା ପରେ ରାଜ୍ୟର ନୂଆ ସଭାପତିଙ୍କୁ ବାଛିବେ। ସେହି ହିସାବରେ ଆସନ୍ତା ଜାନୁଆରୀରେ ରାଜ୍ୟ ବିଜେପିକୁ ଆସିବେ ନୂଆ ମଙ୍ଗୁଆଳ। ଯେହେତୁ ବିଜେପି ବର୍ତ୍ତମାନ ରାଜ୍ୟ ସରକାରରେ ରହିଛି, ତେଣୁ ଏହି ସଭାପତି ପଦବୀ ଉପରେ ବହୁ ବରିଷ୍ଠ ନେତାଙ୍କର ନଜର ପଡ଼ିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନର ସଭାପତି ମନମୋହନ ସାମଲ ପୁଣି ଥରେ ସଭାପତି ହେବେ ନା ତାଙ୍କୁ ହଟାଇ ଦିଆଯିବ? ଦେଖିବାକୁ ଗଲେ ମନମୋହନ ସାମଲ ଚଳିତ ନିର୍ବାଚନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତେଣୁ ତାଙ୍କୁ କେମିତି ସନ୍ତୁଷ୍ଟ କରାଯିବ, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।